ସାମ୍ନାକୁ ଆସିଛି ଶ୍ଵେତାଙ୍କ ହ୍ୱାଟ୍ସଆପ୍ ଚାଟ୍, ଯାହା ସେ କରିଥିଲେ ସୌମ୍ୟଜିତର ମାଙ୍କୁ। ଧୋକେବାଜ ସୌମ୍ୟଜିତର ଗୋଟି ଗୋଟି କଥା ଲେଖିଛନ୍ତି ଏଇ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କ ମାଙ୍କୁ, ଆଉ ଜଣେଇଛନ୍ତି ତାଙ୍କ ପୁଅ କେତେ ବଡ଼ ଧୋକେବାଜ ଥିଲା। ସେ ଲେଖିଛନ୍ତି, ଆଉ ଯଦି ହବ ଆପଣଙ୍କ ପୁଅ ମୋର ଯୋଉ ପଇସା, କପଡ଼ା ଆଉ ଜୋତା ପିନ୍ଧିଛି ତା ପଇସା ବି ଦେଇଦେବେ। ତାର ତ ସରମ ନାହିଁ, ସେ ନେଲା ପରେ ବି ବ୍ରେକଅପ୍ କଲା, ପଇସା ଦେଇଦଉ। ଆଉ ମତେ ଧମକି କଣ ଦଉଛି, ମୋ ଫଟୋ ଭାଇରାଲ କରିବ। ତାକୁ କହିଦେବେ ମୋ ପଇସାରେ ଯୋଉ ଅଏସ ଆରାମ କରିଛି 3 ବର୍ଷ, ପଇସା ସେ ଦେଉ। ଆଉ ଏହା ହେଉଛି ତାଙ୍କ ଅନ୍ତିମ ଚାଟ୍। ଆଉ ବ୍ରେକଅପ୍ ଟାଇମରେ ବି ସୌମ୍ୟଜିତ ଜିନିଷ ମାଗିବାରେ ପଛକୁ ଫେରୁନଥିଲେ। ତେବେ ସବୁ କଥା କହିଦଉଛି କିଭଳି ଭାବେ ସୌମ୍ୟଜିତ ଶ୍ଵେତାଙ୍କ ଠାରୁ ଟଙ୍କା ଲୁଟୁଥିଲା ଆଉ 3 ବର୍ଷ ଯାଏଁ ତାଙ୍କ ଟଙ୍କାରେ ଅଏସ କରିଥିଲା। ତାଙ୍କ ଫଟୋ ଭାଇରାଲ କରିଥିବାର ଧମକ ବି ଦଉଥିଲା ଧୋକେବାଜ ସୌମ୍ୟଜିତ। ଆଉ ଏହା ସହିତ ବ୍ରେକଅପ୍ ସମୟରେ ବି ତାଙ୍କୁ କେତେ ହଇରାଣ କରୁଥିଲା। ଯଦି ଏ ଚାଟ୍ ଦେଖିବେ, ସେଥିରେ ଦେଖିପାରିବେ ଯେ ତାଙ୍କ ମାଙ୍କୁ ଅନେକ ଥର ବ୍ଲକ୍ କରି ଅନବ୍ଲକ୍ ମଧ୍ୟ କରାଯାଇଛି। ତେବେ ଏଥିରୁ ଜଣାପଡୁଛି ସୌମ୍ୟଜିତ ଆଉ ତା ବାପା, ତା ମା କେତେ ବଡ଼ ଡକାୟତ। ଗୋଟେ ନିରୀହ ଝିଅକୁ ଲୁଟି କରି ଛାଡ଼ିଦେଲେ, ଆଉ ସେତିକିରେ ମନ ଭରିଲାନି, ତାକୁ ଏଭଳି ଟର୍ଚର କଲେ ସେ ଜୀବନ ବି ହାରିଦେଲା। ଏଭଳି ଲୋକକୁ କି ପ୍ରକାର ଶାସ୍ତି ଦେବାର ଆବଶ୍ୟକତା ରହିଛି, ତାହା ନିଶ୍ଚିତ ପୋଲିସ ଆଉ ନ୍ୟାୟ ବ୍ୟବସ୍ଥା ଦେଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।